ଚିରନିଦ୍ରା ହେଲା ରାତିର ନିଦ। ଦିଲ୍ଲୀ ଅନାଜ ମଣ୍ଡି ଅଗ୍ନିକାଣ୍ଡରେ ଜଳିଗଲେ 43 ଜଣ, 50ରୁ ଅଧିକ ଆହତ। ଭୋର 5ଟା ବେଳେ ଲାଗିଥିଲା ନିଆଁ, ଚାହୁଁ ଚାହୁଁ ଗିଳିଦେଲା 3 ମହଲା କୋଠା। ମୃତକଙ୍କ ପରିବାରକୁ ସହାୟତା ଘୋଷଣା କଲେ କେନ୍ଦ୍ର ଓ ଦିଲ୍ଲୀ ସରକାର। ଐତିହାସିକ ବରୁଣେଇ ପାହାଡ଼ରେ ଚମକିବ ବୀର ପାଇକଙ୍କ ସ୍ମାରକ ପୀଠ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି। କହିଲେ, କୋଣାର୍କ ପରେ ବରୁଣେଇ ପାହାଡ଼ ପାଦଦେଶ ହେବ ଓଡ଼ିଶାର ନୂଆ ପରିଚୟ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ ବକ୍ସି ଜଗବନ୍ଧୁଙ୍କ ନାଁରେ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି। କହିଲେ, 75 ବର୍ଷରେ ବାଣୀ ବିହାର ପାଲଟିଛି ଶିକ୍ଷାର ମନ୍ଦିର। ନୂଆ ଚିନ୍ତା ଏବଂ ଚେତନାର କେନ୍ଦ୍ରସ୍ଥଳ ଏହି ଶିକ୍ଷାନୁଷ୍ଠାନକୁ ଆଗେଇ ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ। ଲିଙ୍ଗରାଜ ମନ୍ଦିର ଚାରିପଟେ ଚାଲିବ ବୁଲଡୋଜର, ହଟିବ ଦେବୋତ୍ତର ଜମିରୁ ଜବରଦଖଲ। ଆସନ୍ତାକାଲି ମହାଖଳାଠୁ ବଢ଼େଇ ବାଙ୍କ ଯାଏ ରଥ ଦାଣ୍ଡର ଉତ୍ତର ପଟ କଡ଼ରୁ ଉଚ୍ଛେଦ। ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି 8.5 କୋଟି ଟଙ୍କାର ପ୍ୟାକେଜ। ଏବଂ ନୂଆ ପୋଲିସ ଡିଜି ଭାବରେ କାଲି ଦାୟିତ୍ୱ ନେବେ 1986 ବ୍ୟାଚ୍ ଆଇପିଏସ୍ ଅଫିସର ଅଭୟ। ମହିଳା ସୁରକ୍ଷା, ସାଇବର କ୍ରାଇମ୍ ରୋକିବା, ମାଓବାଦୀ ମୁକାବିଲା ଚ୍ୟାଲେଞ୍ଜ। ଫୋକସ୍ରେ ରହିବ ମୋ ସରକାର ଏବଂ 5T କାର୍ଯ୍ୟକାରିତା।